ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ କିନି ଇହାଦେ ଇଟା ଆଜ୍ଞା ଖାଇ ଖୁଆ କରି ଗଲେନ, ଆଉ ଇହାଦେ ଟାଇମ୍ ହେଇଗଲାନ ଏଇଟା 11:15। ଆଉ ଛୁଆମାନେ ବି ଆସୁଥିବେନ ସ୍କୁଲରୁ। ତ ଇହାଦେ କିନି ଛୁଆମାନେ ବି ଆସିବେ। ଆଉ ଆପଣମାନଙ୍କୁ ନି କହିଥିଲି କେଁ, ଦେଖେଇଥିଲି ମୋର୍ ମା ଆସବାରଟା। ତ ମୋର୍ ଭାଇ ବି ଆସିଛେ। ବାକି ମୋର୍ ମା ଆର୍ ମୋର୍ ଭାଇ କରି ଇହାଦେ ଯାଇଛନ୍ ବ୍ରତ ଘରଟେ। ଆଉ ବ୍ରତ ଘର ମୋର୍ ବି ଯିବାର୍ ଥିଲା, ବାକି କିନି ମତେ ଟିକେ ଭଲ୍ ନି ଲାଗ୍ବାର୍ ଆଜି। ମୁଡ୍ ଟିକେ ଦୁଖଉଛେ ବେଲେ ମୁଡ୍ ବୁଲାଲା ବୁଲାଲା ବାଗିର୍ ଲାଗୁଛେ ଆର୍ ମୁଡ୍ ଦୁଖଉଛେ ବେଲେ ହେଥିର୍ ଲାଗି ମୁଇଁ ଆଉ ନାଇଁ ଯାଇନ। ମୋର୍ ମା ଆରୁ ମୋର୍ ଭାଇ କରି ଯାଇଛନ୍। ନାହେଲେ ଯିବାର ଇଚ୍ଛାଟା ଥିଲା, କାଁ କରବେ ଆର୍ ଛୁଆମାନେ ବି ସ୍କୁଲ ଯାଇଥିଲେ, ତ ସେଥିର ଲାଗି ସ୍କୁଲ ମାନେ ଖୋଲିଲାନ। ତ ଦିନଟେ ଯଦି ଛୁଟି କରିଦେବେ କି ନି, ଟାସ୍କ ଯେ ଟାସ୍କ ଯେ ଗଦା ହେଇଯିବା। ତ ହେଥିର୍ ଲାଗି ବି ନିକେ ନି ଯାଇନ। ଆଉ ଆସୁନ୍, ଛୁଆମାନେ ଆସିଲେ ଆପଣମାନଙ୍କୁ ଦେଖାମି। ଆଉ ମୋର୍ ଭାଇ ବାଇକ୍ରେ ଆସିଛେ ଆର୍ ମୋର୍ ମା ବସ୍ରେ ଆସିଛନ୍। ମୋର୍ ଭାଇର ବାଇକ୍ ନିକେ ସେ କାଁ ବାଇକ୍ ବୋଲସନ୍ ଏଟା ଯେ ଦେଖେଇ ଦଉଛେଁ ଆପଣମାନଙ୍କୁ କେନ୍ତା ବାଇକ୍ ଯେ ମୋର୍ ଭାଇର। ବେଲେ ମୋର୍ ମା ବସିକରି ଆସି ନାଇଁ ପାରନ୍, ଆଉ ସଜିକେ ତାଙ୍କର୍ ତ ଅଣ୍ଟା ପେନ୍ ହେସି ବେଲେ ସେଥିର୍ ଲାଗି। ତ ଚାଲୁନ୍, ଆପଣମାନଙ୍କୁ ଦେଖଉଛେ ମୋର୍ ଭାଇର ବାଇକ୍।
ଦେଖୁନ୍, ଏଇଟା ବାରିଆଡ଼େ ମୋର୍ ଭାଇର ଗାଡ଼ି ଅଛି, ଆଉ ଯେହେତୁ ଖରାରେ ଅଛେ ତ ଏଇଟା ମୁଇଁ କମ୍ବଲ ଗୋଟେ ନେଇକରି ଢାପି ଦଉଛେଁ। ଆଉ ଏଇଟା ହଉଛି ମୋର୍ ଭାଇର ବାଇକ୍। ଦେଖୁନ୍, ତାର୍ ଗାଡ଼ି ଏଇଟା ୟମାହାର। ଦେଖୁନ୍, ୟମାହା ଲେଖା ହେଇଛେ। ତାର୍ ଗାଡ଼ି ଏଇଟା ୟମାହା। ତାର୍ ଗାଡ଼ିକେ ବହୁତ ଭଲ ପାଏସି ସେ, ଆରୁ ତାର୍ ଗାଡ଼ିର ନାଁ ବି ଦେଇଛି ବ୍ଲାକବେରୀ ପରେ ତାର୍ ଗାଡ଼ିର ନାଁ। ସେ ବହୁତ ଭଲ ପାଏସି ତାର୍ ଗାଡ଼ିକେ। ତାର୍ ଗାଡ଼ି ନି ହେଲେ ସେ ନି ଚଲେ। ତ ଏଇଟାକେ ନିଏ ଘୋଡ଼େଇ ଦଉଛେଁ, ଖରାରେ ଯେହେତୁ ଅଛେ, ଘୋଡ଼େଇ ଘୁଡ଼ା ଦେଇକରି ତାପରେ ଏଇଟା ଯିମା ଫେର୍ ଯେନ୍ଟା ଯାହା କରବାର୍ କଥା କର୍ମା ଆରୁ କାମ୍ ଧାମ୍ରେ।
ଦେଖ, ଦେଖୁନ୍ ଫ୍ରେଣ୍ଡ, ଇଟା ମା ଆଉ ଦିଦି ଗଦି ନେଇ କରି ଯାଉଛନ୍। କାହେଲା ଯେ କି ଇଟା ଉଦା ହେଇଯାଇଛେ। ଦେଖୁନ୍ କେନ୍ତା କରି। ଦେଖୁନ୍, ଏଇଟା ଆମର ଗଦି ପକାଲେ।
ଦେଖୁନ୍ ଫ୍ରେଣ୍ଡସ୍, କେତେ ପବନ ହେଇଛେ ଯେ ସବୁ ପତର ପୁତରା ଝଡ଼ିକରି ମୋ କପଡ଼ା ତା ଶୁଖାଲାଟା ବି ସବୁ ପଡ଼ିଛେ। ଆଉ ବାଦଲିଆ ପୁରା କରିଛେ। ଆଉ ଏଇଟା ମାନେ ଶୁଖାବାର ଥିଲା, ବାକି ଏଇଟା ଶୁଖେ ଶୁଖା ଦେଇଛେନ ସବୁ। ଆଉ ଏଇ ଛାନି ଉପରେ ସବୁ ଶୁଖେଇଦିନି କିନି ବେଲେ ଏଇ ଛାନିଟା ସବୁ ଏଇ ତଲେ ପୁରା ପଡ଼ିଛି। କାଣା କରବେ? ଏଇ ଗଦିକେ ବି ଉଠେଇ ନେମିନ, ଶୁଖଲାନ, ପାଣି ଟିକେ ପଡ଼ିଯାଇଥିଲା, ଏଇଟା ମୋର୍ ହାତରୁ ପଡ଼ିଗଲା। ଛୁଟିଆ ମୁଟିଆ ଭୋଗ ଲାଗୁଛେ, କୁସେ ଟିକେ ଖାଇଦେମା।
ଆମେ ଯେତେବେଲେ ଛୋଟ୍ ଛୋଟ୍ ଥିନୁ କିନି, ଏନ୍ତା କୁସେର୍ ଚନା, ମକା ଏନ୍ତା, ତାପରେ ସେ ଢୁଲୁ ଚନା ଯେନ୍ ବସନ୍, ସେ ଏଇଟା କାଣା ବସନ୍, ସେଙ୍ଗା, ଏଇଟା ମାନେ ବହୁତଟେ ଖାଇଛୁଁ, କେତନି କେତେ ଖାଇଛୁଁ। ବାକି ଆମର୍ ଇହାଦେ ଛୁଆମାନେ ହେ ଜିନିଷ୍ ମାନେ ନି ଖାଇବାର୍ ନ ବେଲେ ହେଥିର୍ଲାଗି ତାଙ୍କର୍ ଦାନ୍ତ ମାନେ ବି ହେତେ ଷ୍ଟ୍ରଙ୍ଗ ନି ରହବାର୍ ନ। ଆମେ ମାନେ ଛୋଟ୍ ଦିନୁ ଯେତେ ଚାବବାର୍, ଆମେ ମାନେ ବୋଲି ନାଇଁ, ଯେତେ ବି ମାନେ ଚାବବାର୍ ମାନେ ଏଇଟା କରବେ କିନି ବୋଲେ ସେତେ ଦାନ୍ତ ଷ୍ଟ୍ରଙ୍ଗ ରହେସି ଚାବବାର୍ ଜିନିଷ ଖାଇଲେ। ତ ହେଥିର୍ଲାଗି କିନି ଦେଖୁଛନ୍, ଖାଇବାର୍ଟା ବି ଚାବି ଚାବି ଖାଇବାର୍ ଲାଗି କହେସନ୍। ତ ଦେଖୁନ୍, ଏଟା କୁସାରି ପୁରା ମସ୍ତ ଚାବି ଚାବି ଖାଇ ଦଉଛେ। ତାପରେ ଦେଖୁନ୍, ଏଇଟା ସନ୍ଧ୍ୟା ଟାଇମ୍, ଆଉ ଚାହା ଟିକେ ଏଇଟା ବନେଇଥିଲି। ଦିଶା ଏଇଟା ଚାହା ପିଇ, ଚାହା ବିସ୍କୁଟ୍ ଟିକେ ଖାଇକରି ଯିବା ଟ୍ୟୁସନ୍, ତ ସେଥିର ଲାଗି ଏଇଟା ତାହାକେ ଚାହା ଟିକେ ଦେଇ ଦଉଛେ। ଆଉ ଇଶା ବୋଇଲା କି ମୁଇଁ ଚାହା ବିସ୍କୁଟ୍ ନାଇଁ ଖାଏ, ମୁଇଁ ଗୁରସ୍ ଚୁଡ଼ା ଟିକେ ଖାଇମି ବେଲା ବେଲେ ତାକେ ଗୁରସ୍ ଚୁଡ଼ା ଟିକେ ଦେଇ ଦେଇଥିଲି ନ। ଆଉ ଦିଶା ଏଇଟା ତାର୍ ଟାଇମ୍ ହେଇଥିଲା ନ ଆର୍ ଶୁଇ ପଡ଼ିଥିଲା, ତାକେ ଉଠଉଥିଲି ବି, ଏନ୍ତା ହଁ ହଁ ବୋଲୁଥିଲା ଆର୍ ଶୁଇ ପଡ଼ୁଥିଲା। ତାପରେ ହେଟା ଉଠାଲି କି ଯା, ମୁହଁ କାନ୍ ଧୁଇବୁ, ତାପରେ ଆସ୍ବୁ ଆରୁ ଏଟା ଖାଇବୁ ବୋଇଲି। ଆରୁ ଚାହା ଯେହେତୁ ଗରମ ଥିଲା, ଟିକେ ଥଣ୍ଡା କରବାର୍ ଏଇଟା ଥୁଇ ଦେଇଛେଁ ଚାହା ବିସ୍କୁଟ୍। ତାପରେ ଏଇଟା ଚାହା ଟିକେ ଏଇ ତାପରେ ଅଟା ଟିକେ ଚିଟକି ଦଉଛେଁ। ଏଇଟା ରାତି ହେଇଯାଇଥିଲା ନ, 7, 7:30 ବାଗିର୍ ହେଇଯାଇଥିଲା ନ, ହଁ, 7 ହେଇଯାଇଥିଲା ନ। ବେଲେ କିନି ଏଇଟା ଅଟା ଟିକେ ଚିଟକି ଦଉଥିଲି। ଆଉ ଏଇଟା ଏତ୍କି ନ ଅଟା କାଁ ହେଲା ଚିଟକୁଛେଁ କହେମି, ଏଇଟା ମୁଇଁ ଏକଲା ଖାଏମି ଏତ୍କି, ମାନେ ଦୁଇ ତିନିଟା ଯାହା ହେବା ମୁଇଁ ଏକଲା ଖାଏମି ରୁଟି। ଆଉ ଏଇଟା ପଲେଇ ଆସିଛେଁ ଦେଖୁନ୍ ଆନି ତାକେ, ଇଶାକେ ଏଇଟା ଟ୍ୟୁସନ୍ ଆନି ଆସିଲିନ।
ଆଉ ବର୍ଷା ହଉଥିଲା, ଟାକଲି ଟାକଲି 7:30 ବଜେ ତକ୍, ଆର୍ କେତେବେଲେ ତକ୍ ହେଲେ ଟାକମି ବୋଇଲି, ଆଉ ଯାଏସି ଧରି ଆସ୍ମି ନ ବୋଇଲି। ଦେଖୁନ୍ କେତେ ବର୍ଷା ହଉଛେ, ତଥାପି ଫେର୍ ଟିକେ ଅଟକିଲୁ ଏଇଟା। ତଥାପି ନେଇ ଛାଡ଼ଲା କେ କିନି। ତାପରେ ଇଶାକେ ବୋଇଲି ଯିମା ନରେ ବେଟା ବୋଇଲି। ତ ଦେଖୁନ୍, ଏଇଟା ଇଶା ପଲେଇ ଆଇଲାନ ଉପରୁ। ଆରୁ ଇ ବାହାରିଲା ପରେ ବି ନିକେ ଟିକେ ହେନ୍ତା ଟାକଲୁ 5 ମିନିଟ୍ ଖଣ୍ଡେ, 5-10 ମିନିଟ୍ ବାଗିର୍ ଅଟକିଲୁ, ଭାଲି ଟିକେ ଛିଟକାବା ବେଲେ ପଲାମୁ ବୋଲିକିରି। ତଥାପି ନି ଛିଟକାଲା, ହେନ୍ତା ବର୍ଷା ହଉଥାନ। ହେଲେ ମୁଇଁ ବୋଇଲି ଆର୍ ନି ଟାକୁନ ବେଟା, ଚାଲ୍ ଗଲେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରମୁ ନ ପଛେ, ଆଉ ପଲଉନ ବୋଇଲି। ଏଟା କେତେବେଲେ ତକ୍ ହେଲେ ଟାକବେ କହୁନ୍ ତ? ତ ହେଥିର ଲାଗି ଏଇଟା ବାହାରି କରି ପଲଉଛୁଁ ଇହାଦେ। ଇଶା ତଥାପି ଟିକେ ହେନ୍ତା ଭିଜିଗଲା ଯେ, ବେଶୀ ହେନ୍ତା ନି ଭିଜି, ତାର ମୁଡ଼କେ ନିକେ ମୁଇଁ ତାର୍ ତୋର୍ ମାନେ ମୋର୍ କାନିରେ ଢାପି ଦେଇଥା ବୋଇଲି। ଆଉ ଏଇଟା ଯାଉଛୁଁ ଇହାଦେ ଘରକେ। ଇ ଗାଁ ବେଲେ କେନ୍ ଗାଁ ଗୋ? ଇ ସହେର୍ କେନ୍ ସହେର୍? ଇ ରାତିକା ବେଶଭୂଷା ହେସନ୍ କେନ? ତୁଇ ତ ଶାଢ଼ୀ ପିନ୍ଧିଥିଲୁ ଗୋ।
ମୁଇଁ ତ ଶାଢ଼ୀ ପିନ୍ଧିଥିଲି, ମୁଇଁ କାଁ କରମି?
ତାର୍ ମାମୁଁ ଆର୍ ତାର୍ ନାନୀ ଆଇସନ୍ ଯେ ସେ ବହୁତ ଖୁସ୍ ପୁରା, ନି କହୁନ ଯେନ୍ତା ହଉଥିଲା ଯେ ମଜା ମୁସ୍କିଲ୍ ନି କହୁନ, ଯେନ୍ ହସି ବୁଆଗୋ। ଏଇଟା ତାର୍ ମାମୁଁ ଡାଇରେକ୍ସନରେ କିନି ଏଇଟା ରିଲ୍ସ ବନଉଛେ। ରିଲ୍ସ ବନାମି ବୋଇଲା ବେଲେ ତାର୍ ମାମୁଁ ବୋଇଲା କି ଭଲ୍ କରି ବନାବ ବେଲେ ଭଲ୍ ହେବା ବୋଲିକରି ମୁଇଁ ଗୀତ ବତେଇ ଦଉଛେଁ, ଡ୍ୟାନ୍ସ ଷ୍ଟେପ୍ ବି ବତେଇ ଦଉଛେଁ। ଦେଖ, ଏନ୍ତା ଏନ୍ତା କରି ଡ୍ୟାନ୍ସ କରବ ବେଲେ ବଢ଼ିଆ ହେବା, ରିଲ୍ସ ଏନ୍ତା କରି ବନାସନ୍, ଭଲ୍ ହେବା, ଏନ୍ତା କରି ବନାବ ବୋଲିକରି କହେଲା। ଆଉ ତାର୍ ମାମୁଁ ଯେନ୍ତା ଯେନ୍ତା ଶିଖଉଛେ, ସେ ବି ସେନ୍ତା ସେନ୍ତା କରୁଛେ। ଆଉ ପୁରା ହେନ୍ତା କଲା ବି। ଆର୍ ଏଇଟା କେନ୍ ଗାନା ଥି ରିଲ୍ସ ସୁଟ୍ କରା ହଉଛେ ଯେ କିନି କହେବେ କମେଣ୍ଟ ବକ୍ସରେ, ଯଦି ଯେ ବି ଗେସ୍ କରିପାରିଛନ୍ କହେବେ। ତ ଏନ୍ତା ତାର୍ ମାମୁଁ ସାଙ୍ଗେ ଆସ୍ଲେ ଘେ ଏନ୍ତା ମଜା ମଜଲିସ୍ କରସନ୍ ଦୁହି ଜଣ ଯାକ। ଦେଖୁନ୍, ଏଇଟା ସେ ଷ୍ଟେପ୍ ବାଇ ଷ୍ଟେପ୍ ବତଉଛେ, ସେ କେତେ ଥର କରବାର୍ ଅଛେ କାଣା ସବୁ ଷ୍ଟେପ୍ ବତଉଛେ। ଆଉ ସେ କରୁଛେ ଯେ ମୁଇଁ ପାରିଲେ ବୋଇଲି ତୁଇ ଡ୍ୟାନ୍ସ ଟିଚର୍ଟେ ହେଲେ ହେତୁ ରେ ବାବୁ, ବଢ଼ିଆ ତ ଡ୍ୟାନ୍ସ ଶିଖଉଛୁ ବୋଇଲି ମୋର୍ ଭାଇକେ। ତ ହଁ, ହେଟା କାଣା ଗୋଟେ ଡ୍ୟାନ୍ସ ଟିଚର୍ ହେବୁ, ଏଇଟା ତ ହେନ୍ତା ହେଇଯାଏସି ନ କଲେ ଆଉ ହେଲା। ଇ ଡିନରରେ କାଣା ଅଛି ଚାଲୁନ୍ ଦେଖମା। ତ ଏଇଟା ଭେଜ୍ ବିରିୟାନୀ ଆଉ ତାର୍ ସାଙ୍ଗେ ସାଙ୍ଗେ ରାଇତା। ତ ଆଜି ସ୍ପେଶାଲ ଖାନା ଏଇଟା ଏ, ରାଇତା ଆଉ ଭେଜ୍ ବିରିୟାନୀ। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ବକ୍ସରେ କହିବେ। ଯଦି ଭଲ ଲାଗିଛେ ଲାଇକ୍ କରବେ, କମେଣ୍ଟ କରବେ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର ବି କରିଦେବେ ଆଉ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।